ମେ 8 ତାରିଖ ସୁଦ୍ଧା ଫୋନି ପ୍ରଭାବିତ ସମସ୍ତ ସହର ଓ ଗାଁରେ ପିଇବା ପାଣି ଯୋଗାଣ ସ୍ୱାଭାବିକ ହୋଇଛି। ଗୃହ ଏବଂ ସହରାଞ୍ଚଳ ବିକାଶ ବିଭାଗର ସଚିବ ଏ ସୂଚନା ଦେଇଛନ୍ତି। ମେ ମାସ 6 ତାରିଖ ସୁଦ୍ଧା ପୁରୀ, 7 ତାରିଖ ସୁଦ୍ଧା ଭୁବନେଶ୍ୱର ଏବଂ 8 ସୁଦ୍ଧା କଟକରେ ଜଳ ଯୋଗାଣ ସ୍ୱାଭାବିକ କରାଯାଇଛି। ଗ୍ରାମାଞ୍ଚଳରେ 2252 ପାଇପ୍ ୱାଟର ସପ୍ଲାଇ ସ୍କିମ୍କୁ କାର୍ଯ୍ୟକ୍ଷମ କରାଯାଇଛି। ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ପାଇପ୍ ୱାଟର ସପ୍ଲାଇ ସମ୍ପୂର୍ଣ୍ଣ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ 426ଟି, ପୁରୀରେ 275ଟି ପାଇପ୍ ୱାଟର ସପ୍ଲାଇ ସ୍କିମ୍ କାର୍ଯ୍ୟକ୍ଷମ ହୋଇଛି। ଏପର୍ଯ୍ୟନ୍ତ 31 ଲକ୍ଷ ଲିଟର ପାଣି ଟ୍ୟାଙ୍କର ଯୋଗେ ଯୋଗାଯାଇଛି। ସେପରି ଫୋନି ମାଡ଼ରେ 13ଟି ଜିଲ୍ଲାର 291 କିଲୋମିଟରର ଡ୍ରେନ୍, 750 କିଲୋମିଟରର ରାସ୍ତା, 366ଟି କଲଭର୍ଟ ଏବଂ 27ଟି ଆହାର କେନ୍ଦ୍ର ପ୍ରଭାବିତ ହୋଇଥିଲା। ଏସବୁଥିରେ ପୁନରୁଦ୍ଧାର କାମ ଏବେ ବି ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ସଚିବ। ସମସ୍ତ ଆହାର କେନ୍ଦ୍ର ଆଜିଠାରୁ ପୁଣି ଆରମ୍ଭ ହେବ। ମୋବାଇଲ ସେବାକୁ କିପରି ସ୍ୱାଭାବିକ କରାଯାଇପାରିବ, ସେ ଦିଗରେ ଠୋସ୍ ପଦକ୍ଷେପ ନିଆଯାଇଥିବା ସେ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରେ 65%, ଭୁବନେଶ୍ୱରରେ 72%, ପୁରୀରେ 35% ଏବଂ କଟକରେ 82% ମୋବାଇଲ ସେବା ସ୍ୱାଭାବିକ ହୋଇଛି। ଏ କାମକୁ ଯୁଦ୍ଧକାଳୀନ ଭିତ୍ତିରେ ତ୍ୱରାନ୍ୱିତ କରାଯାଉଛି। ସେପରି 13ଟି ଜିଲ୍ଲାରେ ମୋଟ 524 କୋଟି ଟଙ୍କାର ସହରାଞ୍ଚଳ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଥିବା ଆକଳନ କରାଯାଇଛି। ଦକ୍ଷତା ବିକାଶ ବିଭାଗର 51ଟି ଅନୁଷ୍ଠାନ ନଷ୍ଟ ହୋଇଛି, ଯାହାର ମୂଲ୍ୟ 30 କୋଟି 57 ଲକ୍ଷ ହେବ ବୋଲି କୁହାଯାଇଛି। ପରିମଳ ବ୍ୟବସ୍ଥା ସ୍ୱାଭାବିକ କରିବା ପାଇଁ 5000 ଶ୍ରମିକ, 600 ସୁପରଭାଇଜର ଲାଗିଛନ୍ତି। ଏଥିସହିତ କାମରେ ଲାଗିଛି 943ଟି ଜେସିବି, ଟ୍ରାକ୍ଟର ଏବଂ ଡମ୍ପର। ଭୁବନେଶ୍ୱରରେ 430 ଜଣ ଏବଂ କଟକରେ 275 ଜଣ କୁଶଳୀ କର୍ମଚାରୀ ବିଦ୍ୟୁତ କାମ କରୁଥିବା ସୂଚନା ମିଳିଛି।
ବର୍ତ୍ତମାନ 2282ଟି ପାଇପ୍ ୱାଟର ସପ୍ଲାଇ ସ୍କିମ୍କୁ ବିଭିନ୍ନ ଗ୍ରାମୀଣ ଅଞ୍ଚଳରେ, ଏ ଯେଉଁ ଆମର ଆଫେକ୍ଟେଡ୍ ଜିଲ୍ଲା ଗୁଡ଼ିକ ଅଛନ୍ତି, ସେଥିରେ ଜେନସେଟ୍ ଏବଂ ପାୱାର ସପ୍ଲାଇ, କେତେ ଗୁଡ଼ିଏ ଜାଗାରେ ଜେନସେଟ୍ ଲଗେଇକି ଏବଂ କେତେ ଗୁଡ଼ିଏ ଜାଗାରେ ପାୱାର ସପ୍ଲାଇ ଦେଇକି ସେଟାକୁ ରିଷ୍ଟୋର କରାହେଇଯାଇଛି।